ରାଜ୍ୟରେ ବିଜେଡି ସରକାର ଚାଲିଗଲା, ହେଲେ ଗଲାନି ପ୍ରଶାସନିକ ବାବୁଙ୍କ ମନରୁ ବିଜେଡି ପ୍ରେମ। ଗଣତନ୍ତ୍ର, ସମ୍ବିଧାନ ଓ ଜନତାଙ୍କ ସେବା ଭୁଲିଯାଇ ଏବେ ବି ବିଜେଡି ପ୍ରେମରେ ଉବୁଟୁବୁ ହେଉଛନ୍ତି ସରକାରୀ ବାବୁମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକଠାରେ। ରାଜନଗର ବ୍ଲକ ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି ସରକାରଙ୍କଠାରୁ ଦରମା ନେଉଛନ୍ତି, କିନ୍ତୁ ସେବା ନେତାମାନଙ୍କର କରୁଛନ୍ତି, ଯାହାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସାଧାରଣ ଜନତା। ଘଟଣାଟି ହେଲା ଗତ 23 ତାରିଖ ଅପରାହ୍ନ 3ଟା ସମୟର। ରାଜନଗର ବ୍ଲକର କିଛି ସାଧାରଣ ଜନତା ନିଜର ବ୍ୟକ୍ତିଗତ ସମସ୍ୟାକୁ ନେଇ ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରିଙ୍କ ନିକଟକୁ ଯାଇଥିଲେ। କିନ୍ତୁ ସେଠାରେ ବ୍ଲକ ବିଡିଓ ଶ୍ରୀ ଗିରି ରାଜନଗର ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁ ଏବଂ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ରଙ୍କ ସ୍ୱାମୀ ରାଧାକାନ୍ତ ରାଉତରାୟଙ୍କ ସହ ଦୀର୍ଘ 3 ଘଣ୍ଟା ଧରି ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ବ୍ୟକ୍ତିଗତ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏପଟେ ସାଧାରଣ ଜନତା ବିଡିଓଙ୍କ କାର୍ଯ୍ୟାଳୟ ବାହାରେ ବିଡିଓଙ୍କୁ ଦେଖା କରି ନିଜ ସମସ୍ୟା ସମ୍ପର୍କରେ କହିବା ପାଇଁ ଅପରାହ୍ନ 3 ଘଟିକା ଠାରୁ 6 ଘଟିକା ପର୍ଯ୍ୟନ୍ତ ଅପେକ୍ଷା କରି ଶେଷରେ ନିରାଶ ହୋଇ ଘରକୁ ଫେରିଛନ୍ତି।
ବାଇଦର ସେଠି ରାଜନଗର।
କୁଆଡ଼େ ଆସିଥିଲେ?
ମଣିଙ୍କ ମନ୍ଦିର ଗୋଟେ ତିଆରି କରିଛି, ସେ ପଇସା ଏପର୍ଯ୍ୟନ୍ତ ପାଇନି। ଆଉ ମୋତେ କହିଲେ କାମ କରିଦେବ, ଏକାଥରେ ତୁମ ବିଲ୍ କରିଦେବୁ। ମୁଁ କାମ ସାରିଲି, ଯାଇକିନି ଉଠେଇକି ଆଣିଲେ ନଭେମ୍ବର ମାସରେ, ଏପର୍ଯ୍ୟନ୍ତ ମୋତେ ବିଲ୍ ଦେଉନାହାନ୍ତି। ଆଜି କାଲି, ଆଜି କାଲି, ଇଏ ନାହିଁ ସିଏ ନାହିଁ, ଏମିତି କରି ଚାଲିଛନ୍ତି। ତାପରେ ଯାଇକି ପହଞ୍ଚିଲି, କହିଲେ ସେଇ ବିଲ୍ କଥା କହିବା ପାଇଁ ବିଡ଼ିଓଙ୍କୁ ଦେଖା କରିବାକୁ ଆସିଥିଲି।
ଆଜି ଆପଣ ସେଇ ବିଲ୍ ପାଇଁ ଆସିଥିଲେ?
ତାପରେ ଏମଏଲଏ ଆସି ପହଞ୍ଚିଗଲେ, ତାଙ୍କର ତା ଭିତରେ ବସିଥିଲି, ମୁଁ ଏଠି ବାହାରେ ଛିଡ଼ା ହେଇଛି ଆଉ।
କେତେବେଳେ ଆସିଲେଣି?
3ଟା ବେଳୁ।
3ଟାରୁ ଏବେ କେତେଟା ବାଜିଲାଣି?
ଏବେ 6ଟା ବାଜିଲାଣି ଆଉ।
3 ଘଣ୍ଟା ଛିଡ଼ା ହେଇଛନ୍ତି?
ଆଜ୍ଞା।
କ'ଣ କହିବେ, ଆଜିକାଲି ଯେଉଁ ଭଳିଆ ଗଣତନ୍ତ୍ର ଯାହା ଚାଲିଛି ଯେ ଯାହାକୁ ଆପଣ ଭୋଟ ଦେଉଛନ୍ତି ସେମାନେ ବଉଛନ୍ତି ଅଫିସ ଭିତରେ।
କେତେ ଆମ କଥା ବୁଝୁନାହାନ୍ତି, ଆମେ ତ ଛିଡ଼ା ହେଇକି ରହିଛୁ ଆଉ କହିଲେ କଥା ଶୁଣୁନାହାନ୍ତି ଆଉ।
ଗଣତନ୍ତ୍ର ନିୟମ ରହିଛି?
ନା।
ନିୟମ ମାନୁଛନ୍ତି?
ଯାହା କତିକି ଗଲା ବେଳକୁ ବଡ଼ ବାବୁଙ୍କ କତିକି ଗଲି, ବଡ଼ ବାବୁ କହିଲେ ମୁଁ ଆଉ ଚାର୍ଜର ନାହିଁ ନା କିଛି ବି କରିପାରିବି ନାହିଁ, ଆଉ ଆଲୋକ ବାବୁ ଆସିଲେ ଯାହା କରିବେ।
ଏଠି ଆଉ ବିଡ଼ିଓ ଡାକିନାହାନ୍ତି ଆପଣଙ୍କୁ?
ନା, ମୁଁ ଏଇ ଛିଡ଼ା ହେଇଛି ତ ସେତିକି ବେଳୁ 3ଟା ବେଳୁ 6ଟା ହେଲା ଆଉ।
ତେବେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ସରକାର ଯେତେବେଳେ ପ୍ରଶାସନିକ ବାବୁମାନଙ୍କୁ ମୋଟା ଅଙ୍କର ଦରମା ଦେଇ ଲୋକଙ୍କ ସେବା ପାଇଁ ନିୟୋଜିତ କରିଛନ୍ତି, ଠିକ୍ ସେତିକି ବେଳେ ରାଜନଗର ବିଡିଓ ମହୋଦୟ ବିଜେଡି ପ୍ରେମରେ ଉବୁଟୁବୁ ହୋଇ ଲୋକଙ୍କ କଥା ବୁଝିବା ଛାଡ଼ି ଦୀର୍ଘ 3 ଘଣ୍ଟା ଧରି ବିଜେଡି ବିଧାୟକ ଧ୍ରୁବଚରଣ ସାହୁଙ୍କ ସହ ଭିତରେ ଭିତିରି କଥା ହେଉଥିଲେ। 3 ଘଣ୍ଟା ପରେ ବିଡିଓ ଶ୍ରୀ ଅଜିତ ପ୍ରସାଦ ଗିରିଙ୍କୁ ଏ ସମ୍ପର୍କରେ ସାମ୍ବାଦିକ ପ୍ରଶ୍ନ କରିବାରୁ ପ୍ରଥମେ କ୍ୟାମେରା ବନ୍ଦ କର, ମୁଁ ସବୁ କହିବି କହି କଥା କାଟିଥିଲେ ବିଡିଓ ମହୋଦୟ। ତେବେ ଏଠି ସ୍ପଷ୍ଟ ଚିତ୍ର ବୟାନ କରିଛି, ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ସହିତ ରାଜନଗର ବିଡିଓ ମହୋଦୟ ସାମିଲ ହୋଇ ଲୋକଙ୍କ ସେବା ଅପେକ୍ଷା ବିଜେଡି ସେବା ଅଧିକ କରୁଛନ୍ତି। ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଓ ରାଜ୍ୟର ମୋହନ ସରକାର ଏହା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବା ଉଚିତ। ଯେତେବେଳେ ବିଜେପି ସରକାର ଲୋକଙ୍କ ସରକାରର କଥା କହୁଛି, ଠିକ୍ ସେତିକି ବେଳେ ବିଡିଓ ମହୋଦୟ ବିଜେଡିର ସେବା କରୁଛନ୍ତି। ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।